ସୁଷମାଙ୍କ ଶେଷ ଫୋନ୍ କଲ୍। ଦେହାନ୍ତ ହେବାର ଏକ ଘଣ୍ଟା ପୂର୍ବରୁ ବରିଷ୍ଠ ଓକିଲ ହରିଶ ସାଲଭେଙ୍କୁ ଫୋନ୍ କରି ଡାକିଥିଲେ ସୁଷମା। ଆଉ କହିଥିଲେ, କୁଲଭୂଷଣ ମାମଲାରେ 1 ଟଙ୍କା ପାଉଣା ଦେବାର ଅଛି, ଆସିକି ନେଇଯାଅ। ଆଜି ସକାଳେ ଭେଟିବା ପାଇଁ ସୁଷମାଙ୍କୁ ଫୋନ୍ରେ କହିଥିଲେ ହରିଶ। ହେଲେ ଏହାର କିଛି ସମୟ ପରେ ଏମିତି କିଛି ଘଟିଗଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା।
ସୁଷମା ସ୍ୱରାଜଙ୍କ ପରଲୋକ ସହ ଏକ ଏଭଳି ଘଟଣା ସାମ୍ନାକୁ ଆସିଛି ଯାହା ଯେକୌଣସି ସମ୍ବେଦନଶୀଳ ବ୍ୟକ୍ତିକୁ ଦୋହଲାଇଦେବ। ମୃତ୍ୟୁର ଠିକ୍ ଘଣ୍ଟାକ ପୂର୍ବରୁ ହରିଶ ସାଲଭେଙ୍କୁ ଫୋନ୍ କରିଥିଲେ Sushma Swaraj. International court of justice ଆଇସିଜେରେ କୁଲଭୂଷଣଙ୍କ ମାମଲା ଲଢୁଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେଙ୍କ ସହ କଥା ହୋଇଥିଲେ ସୁଷମା। ମଙ୍ଗଳବାର ରାତି ପ୍ରାୟ 8:50ରେ ହରିଶ ସାଲଭେଙ୍କୁ ଫୋନ୍ କରିଥିଲେ ସୁଷମା।
ହ୍ୟାଲୋ ହରିଶଜୀ, ଆପଣଙ୍କୁ କାଲି ଆସି ମୋତେ ଭେଟିବାକୁ ପଡ଼ିବ। ଆପଣ ଜିତିଥିବା କେସ୍ ପାଇଁ ମୋର ଟଙ୍କାଟିଏ ଦେବାର ଅଛି। କାଲି ସନ୍ଧ୍ୟା 6ଟାରେ ଆସନ୍ତୁ।
ନିଶ୍ଚୟ, ମୋର ବହୁମୂଲ୍ୟ ଟଙ୍କାଟିଏ ନେବା ପାଇଁ ମୁଁ ନିଶ୍ଚୟ ଯିବି। ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କ ମାମଲା ଅନ୍ତର୍ଜାତୀୟ କୋର୍ଟ ଆଇସିଜେରେ ଲଢୁଛନ୍ତି ହରିଶ ସାଲଭେ, ଯେଉଁଥିପାଇଁ ସେ କେବଳ ସାଙ୍କେତିକ ଭାବେ 1 ଟଙ୍କା ଫିସ୍ ନିଅନ୍ତି। ଆଉ କିଛିଦିନ ତଳେ ଆଇସିଜେଙ୍କ ନିର୍ଦ୍ଦେଶ ଫଳରେ କୁଲଭୂଷଣଙ୍କ ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲାଗିଛି। ଏଥିସହ ତାଙ୍କୁ ଭାରତୀୟ ଦୂତାବାସର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ବରିଷ୍ଠ ଆଇନଜୀବୀ ହରିଶ ସାଲଭେଙ୍କ ପ୍ରୟାସ ଯୋଗୁଁ ହିଁ ଏହା ସମ୍ଭବ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ସୁଷମା। ହେଲେ ଏହାପରେ ହୃଦଘାତରେ ତାଙ୍କର ଦିଲ୍ଲୀ ଏମ୍ସରେ ଦେହାନ୍ତ ହୋଇଥିଲା।
मैं तो शॉक में हूँ क्योंकि मेरी उनसे 8:45 बजे बात हुई। बड़ी खुश लग रही थी, वो बोल रही थी तुम आए हो, मिलने नहीं आए। तो मैंने कहा जी मैं कल मिलने आऊँगा। उन्होंने कहा रुपया देना था, केस दिया नहीं, आके अपनी फीस तो ले लो भाई। मैंने कहा हाँ जी जरूर आऊँगा मैं 6 बजे। और बड़ी उनकी खुशी थी, बड़ी आवाज़ में। मैं तो एकदम शॉक में हूँ कि 10 मिनट बाद हार्ट अटैक आया, वो जाती रही। पब्लिक लाइफ में एक बहुत बड़ा वॉइड छोड़ गई है।
କୁଲଭୂଷଣ ମାମଲାକୁ ଆଇସିଜେରେ ପହଞ୍ଚାଇବା ସହ ପାକିସ୍ତାନ ଜେଲ୍ରେ ବନ୍ଦୀ ଏହି ଭାରତୀୟ ନାଗରିକଙ୍କୁ ଫାଶୀଖୁଣ୍ଟରୁ ରକ୍ଷା କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ନୂଆଦିଲ୍ଲୀର ଅନ୍ତର୍ଜାତୀୟ ଚାପ ଫଳରେ ପାକିସ୍ତାନର ସାମରିକ କୋର୍ଟ କୁଲଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ କରିଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରିନାହିଁ। ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଆକସ୍ମିକ ଦେହାନ୍ତକୁ କେହି ଗ୍ରହଣ କରିପାରୁନଥିବା ବେଳେ ମୃତ୍ୟୁର ମାତ୍ର ଘଣ୍ଟାଏ ପୂର୍ବରୁ କଥା ହୋଇଥିବା ହରିଶ ସାଲଭେ ମଧ୍ୟ ଗ୍ରହଣ କରିପାରିନାହାନ୍ତି। Bureau report, Kanak news.